ସ୍କୁଲ ଲାଇବ୍ରେରୀ ବହି କିଣାରେ ହୋଇଛି ବ୍ୟାପକ ଦୁର୍ନୀତି। ଆଉ ଏହି ଦୁର୍ନୀତିର ମୁଖ୍ୟ ଖଳନାୟକ ସାଜିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ସତ୍ୟବ୍ରତ ସାହୁ। କିଛି ଅସାଧୁ ପ୍ରକାଶକଙ୍କୁ ହାତବାରିସି କରି ସେମାନଙ୍କ ନିମ୍ନମାନର ବହିକୁ ଚଢ଼ା ଦରରେ କିଣାଯାଉଛି।
ଲାଇବ୍ରେରୀ ବହି କିଣାରେ ବ୍ୟାପକ ଦୁର୍ନୀତି, ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଚଞ୍ଚକତା, ପ୍ରକାଶକ ଓ ପ୍ରଶାସକଙ୍କ ଅସାଧୁ ମେଣ୍ଟ, ମୁଖ୍ୟ ଖଳନାୟକ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ। ସାମ୍ନାକୁ ଆସିଛି ପ୍ରାଥମିକ ଓ ମାଧ୍ୟମିକ ସ୍କୁଲ ଲାଇବ୍ରେରୀ ପାଇଁ ବହି କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବାର ସାଂଘାତିକ ଅଭିଯୋଗ। ରାଜ୍ୟରେ ଥିବା ପ୍ରାୟ 8000 ମାଧ୍ୟମିକ ସ୍କୁଲର ଲାଇବ୍ରେରୀ ପାଇଁ ବହି କିଣିବାକୁ ସରକାର 5 ବର୍ଷ ପାଇଁ 100 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିବା ପରେ ସ୍କୁଲ ପିଛା ବର୍ଷକୁ 25,000 ଟଙ୍କାର ନୂଆ ବହି କିଣିବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। ହେଲେ ବିନା ଟେଣ୍ଡରରେ କେବଳ ତାଲିକା ତିଆରି କରି କିଣାଯାଉଛି ବହି। ତାଲିକା ଅନୁଯାୟୀ ବହି କିଣିବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଟେଣ୍ଡର ପ୍ରକ୍ରିୟା ବନ୍ଦ କରି କିଛି ନିର୍ଦ୍ଦିଷ୍ଟ ପ୍ରକାଶକଙ୍କୁ ପୁସ୍ତକ ଯୋଗାଣ ଅର୍ଡର ଦେବା ସହ ସେମାନଙ୍କ ନିମ୍ନମାନର ବହିକୁ ଚଢ଼ା ଦରରେ କିଣାଯାଉଛି। ଆଉ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ସତ୍ୟବ୍ରତ ସାହୁ ଦାୟିତ୍ୱ ନେବା ପରେ ହିଁ ଏହି ଦୁର୍ନୀତି ଆରମ୍ଭ ହୋଇଥିବା କୁହାଯାଉଛି, ଯାହାକୁ ନେଇ ରାଜ୍ୟର ଜଣାଶୁଣା ପ୍ରକାଶନ ସଂସ୍ଥାର ସମ୍ପାଦକ ପ୍ରକାଶ କରିଛନ୍ତି ଅସନ୍ତୋଷ।
କେହି ଦାୟୀ ନୁହନ୍ତି। ସବୁ ଇଏ କହୁଛି ସେ ଦାୟୀ, ସେ କହୁଛି ସଚିବ ଦାୟୀ, ସଚିବ କହୁଛନ୍ତି ମନ୍ତ୍ରୀ ଦାୟୀ। ତେଣୁ ଏଠି କେହି କାହାର ନୁହଁ।
2018-19 ମସିହାରେ ଯେଉଁ ପ୍ରକାଶକମାନଙ୍କଠାରୁ 25 କୋଟି ଟଙ୍କାର ବହି କିଣାଯାଇଥିଲା, ଏବେ ପୁଣି ସେହିମାନଙ୍କଠାରୁ ବହି କିଣିବାକୁ ଯୋଜନା କରାଯାଇଛି। ଏହାସହ ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁ ବହି ପ୍ରସ୍ତୁତ କରିଛି, ସେଥିରୁ ମାତ୍ର 80ଟି ବହିକୁ ନିଆଯାଇଥିବା ବେଳେ ବାକି ବହି ଅଙ୍ଗୁଳି ଗଣତି ପ୍ରକାଶକଙ୍କଠାରୁ କିଣାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ବହି 10 ବର୍ଷ ତଳୁ ବନ୍ଦ ହୋଇସାରିଛି, ଏବେ ପୁଣି ସେହି ବହିଗୁଡ଼ିକ ନୂଆ ତାଲିକାରେ ରହିଛି। ଆଉ ସେସବୁ ଖୁବ୍ ଅଧିକ ଦରରେ ମଧ୍ୟ କିଣାଯାଉଛି। ତେବେ ପ୍ରଶ୍ନ ଉଠୁଛି, 10 ବର୍ଷ ତଳର ବହି ପିଲା କାହିଁକି ପଢ଼ିବେ? ଏହା ପଛରେ କାହାର ହାତ ରହିଛି? ସରକାରୀ ଅର୍ଥ ହରିଲୁଟ୍ କରିବାକୁ ଏହା ଷଡ଼ଯନ୍ତ୍ର ନୁହେଁ ତ? ବିଭାଗୀୟ ସଚିବଙ୍କ ଚାଲ ଜଳ ଜଳ ଦିଶୁନାହିଁ କି? ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁନାହିଁ ତ? ଏହିସବୁ ପ୍ରଶ୍ନ ଉଠାଇଛନ୍ତି କିଛି ପ୍ରତିଷ୍ଠିତ ଲେଖକ।
ଏହା ପଛରେ ଆଜି ନୁହଁ, ଗତ 50 ବର୍ଷ ଧରିକରି କଟକର ଗୋଟେ ନିର୍ଦ୍ଦିଷ୍ଟ ପବ୍ଲିସର ଲବି ୟା ପଛରେ ରହିଛନ୍ତି ଏବଂ ସେମାନେ ଆପଣ ସବୁବେଳେ ଦେଖିବେ, ଆପଣ School and Mass Education Department ଏବଂ କଲଚର ଡିପାର୍ଟମେଣ୍ଟରେ ଆପଣ ଦେଖିବେ ଗୋଟେ ନିର୍ଦ୍ଦିଷ୍ଟ ଲବି ସବୁବେଳେ କାମ କରୁଥାଏ। ନାଇଁ, ବିଭାଗୀୟ ସଚିବ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଏମାନେ ସମସ୍ତେ ସେ ରାକେଟ୍ ଦ୍ୱାରା କବଳିତ।
କୌଣସି ପ୍ରକ୍ରିୟାକୁ ରାଜ୍ୟ ସରକାର କୌଣସି ସ୍ୱଚ୍ଛତା ଅବଲମ୍ବନ ନ କରି ନୀତି ନିୟମକୁ ଜଳାଞ୍ଜଳି ଦେଇ ଏବଂ ସେଇ ଗତ ବର୍ଷ ଯେଉଁ ପ୍ରକ୍ରିୟା ଯେଉଁ ମନମୁଖୀ ଭାବେ କରିଥିଲେ, ଏ ବର୍ଷ ମଧ୍ୟ ଚଳିତ ବର୍ଷ ମଧ୍ୟ ସେଇ ବ୍ୟବସ୍ଥା ଜାରି ରହିଛି।
ସେପଟେ ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବହି କିଣିବା ପାଇଁ ଟେଣ୍ଡର ହୁଏ ନାହିଁ, ସ୍କୁଲ ଆକାଉଣ୍ଟକୁ ଟଙ୍କା ପଠାଯାଇଥାଏ, ପ୍ରଧାନ ଶିକ୍ଷକ ଟଙ୍କା ଉଠାଇ ବହି କିଣିଥାନ୍ତି। ତେଣୁ ଦୁର୍ନୀତି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
ନିର୍ଦ୍ଦିଷ୍ଟ ପବ୍ଲିସର ଠାରୁ ସବୁ ସ୍କୁଲ ବାଲା କିଣିଛନ୍ତି, ସେମାନେ ସେ ଡିଓ ବିଓ ସେଟିଂ କରେଇଥିଲେ ସବୁ ବସିକିରି। ଟଙ୍କାଟା ସ୍କୁଲ ଆକାଉଣ୍ଟକୁ ଯିବ, ସ୍କୁଲର ଭିସି ପ୍ରେସିଡେଣ୍ଟ ଏବଂ ହେଡମାଷ୍ଟର ୱିଥଡ୍ର କରିକି ତାଙ୍କ ଟଙ୍କା। ଟେଣ୍ଡର ଫିକ୍ସିଂ କଣ ହେଲା? କିଛି କହୁଛନ୍ତି ସେ ଭୁଲ କହୁଛନ୍ତି ସେ।
ଚଳିତ ଶିକ୍ଷାବର୍ଷରେ କିଣାଯାଇଥିବା କେତେକ ବହିର ଦାମକୁ ଦୁଇଗୁଣା କରି ସଚିବ ସତ୍ୟବ୍ରତ ସାହୁଙ୍କ ପ୍ରିୟ ପ୍ରକାଶକମାନେ ମାଧ୍ୟମିକ ଶିକ୍ଷା ବିଭାଗରୁ ଅନୁମୋଦନ ଲାଭ କରିଥିବା ଜଣାପଡ଼ିଛି। ପରିଣାମ ସ୍ୱରୂପ ସୁନିର୍ବାଚିତ ତଥା ରୁଚିପୂର୍ଣ୍ଣ ପୁସ୍ତକ ଆଉ ସ୍କୁଲ ପାଠାଗାରରେ ଉପଲବ୍ଧ ନହେବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ବଡ଼ କଥା ହେଉଛି, ଆଇଏଏସ୍ ଅଫିସର ସତ୍ୟବ୍ରତ ସାହୁଙ୍କ ନାଁରେ ରହିଛି ଅନେକ ଦୁର୍ନୀତିର ଅଭିଯୋଗ। ତେଣୁ ପ୍ରଶ୍ନ ଉଠୁଛି, ପୂର୍ବରୁ ବହୁ ଦୁର୍ନୀତିରେ ସମ୍ପୃକ୍ତ ଏହି ଅଧିକାରୀଙ୍କୁ କାହିଁକି ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? Bureau report, MBC News.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।